ମାଇଣ୍ଡ କଲେ କି?
ଆଜ୍ଞା, ମାଇଣ୍ଡ ଗଲେ କି?
ଦର୍ଶକ ବନ୍ଧୁ, ଏବେ ଆମେ ଜଣେ ମହିଳାଙ୍କ ବିଷୟରେ ଚର୍ଚ୍ଚା କରିବା। ତାଙ୍କୁ ଦେଖିଲେ ଜମାରୁ ବି ଲାଗୁନି ସେ ଜଣେ ସାଧାରଣ ମହିଳା। ତେବେ କ'ଣ ତାଙ୍କର ଉଦ୍ଦେଶ୍ୟ? ସେ କ'ଣ କିଛି ଅସାଧାରଣ ଘଟେଇବା ପ୍ଲାନିଂରେ ଆସିଛନ୍ତି କି? ତେବେ ଏସବୁ ଜାଣିବା ପାଇଁ ହେଲେ ବନ୍ଧୁ, ଆମକୁ କରିବାକୁ ପଡ଼ିବ ଆମ ହିଡେନ୍ କ୍ୟାମେରାକୁ ସେଟ୍, ଆଉ ତାପରେ ସବୁ ଘଟଣାର ହେଇଯିବ ପର୍ଦ୍ଦାଫାଶ।
ଜୟ କାଳୀ ମହାକାଳୀ, ଜୟ କାଳୀ।
ଏଠି ମଶାଣି କୋଉଠି ଅଛି?
ମଶାଣି କଣ ଦରକାର କି ତମର?
ତମକୁ ମୁଁ ପଚାରୁଛି, ତମକୁ ପଚାରୁଛି, ଏଇ ତତେ ମୁଁ ପଚାରୁଛି, ଏଠି ମଶାଣି କୋଉଠି ଅଛି? ବିନ୍ଦୁସାଗର ଟିକେ ମତେ ଦେଖେଇଦେବେ।
କୁଆଡ଼େ ଯିବେ କି?
ତୁ କିଏ? ତତେ ମୁଁ କଣ ପଚାରୁଛି? ଏଇ, ତତେ ମୁଁ କଣ ପଚାରୁଛି? ଦେଖିବି ନା, ଦେଖିବି ନା, ଦେଖିବି ନା?
କଣ ଏମିତି ପଡୁଛନ୍ତି? ମୋ ଛାତି କାଟୁଛି।
ଏଠି ସତ୍ୟନଗର ମଶାଣି କି ରାସ୍ତା କୋଉଟା? କୋଉଠି ମଶାଣି ଅଛି?
Is this heart attack or ବାତ?
କିଛି କରୁନି। ଏଠି ମଶାଣି କୋଉଠି ଅଛି କହ, ମଶାଣି।
ଆଲୋ ବୋଉଲୋ, ଇଏ ଜାଗା ଛାଡ଼ିଦବା ଭଲ, ନହେଲେ କଣ୍ଟା ପଶିଯିବ।
ମଶାଣିକି ନେଇକି ଚାଲ। ଏଇ, ତତେ ମୁଁ ପଚାରୁଛି, ତତେ ମୁଁ ପଚାରୁଛି, ତତେ ମୁଁ ପଚାରୁଛି। ଏ ଦେଖିବେ ନା, ଦେଖିବେ ନା?
କଣ ହେଲା ତାର? କଣ ହେଲା ତାର? କଣ ହେଲା? କଣ ହେଲା? କଣ ହେଲା? କଣ ହେଲା?
ବିନା ମନ୍ତ୍ରରେ ମଉସା ବେହାଲ।
ଏଠି ସମସ୍ତେ ଦେଖୁଛନ୍ତି, କିନ୍ତୁ ସାହାଯ୍ୟ କରିବାକୁ କେହି ଆସୁନାହାନ୍ତି।
ଭଲ ଲାଗୁଛି?
ଡର ଲାଗୁଛି ମତେ, ଦେହ ଚିତେଇ ପଡୁଛି।
କାହିଁକି?
ମଶାଣି ଯୋଉ କହିଲ।
ତତେ ମୁଁ ପଚାରୁଛି, ଏଇ, ତତେ ମୁଁ ପଚାରୁଛି, ତତେ ମୁଁ ପଚାରୁଛି, ପଚାରୁଛି ତତେ ମୁଁ ପଚାରୁଛି। କାଇଁ ଏମିତି ହଉଛୁ? କାଇଁ କହୁଛୁ? ଏଇ, କାଇଁ କହୁଛୁ ତୁ?
ମତେ ଆଉ କିଛି କହିଲା ନାଇଁ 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 ନାଇଁ।
ଆଣ୍ଟି, କୁଆଡ଼େ ଯାଉଛନ୍ତି?
କଣ ହଉଛି କଣ?
ମାଲୋ, ମୁଁ ତ ପରିବା କିଣିବାକୁ ଆଇଥିଲି। ପୁଲିସ ଭାଇମାନଙ୍କୁ କିଏ ଖବର ଦେଲା? ଓ ସାର୍ ମାନେ ହାଇୱେ ପେଟ୍ରୋଲିଂରେ ଥିଲେ। ଏ ଘଟଣା ସହ ନୋ ରିଲେସନ।
ଏ ଭାଇ, ଏ ଭାଇ, ବଞ୍ଚାବେ, ବଞ୍ଚାବେ ମତେ। ଠିଆ ହେଇଛୁ କଣ ବେ? ବଞ୍ଚା।
ମତେ ଭାରି ମଜା ଲାଗୁଛି।
ଏଇ, ଏଇ, ମଶାଣି କୋଉଠି ଦେଖା? ମଶାଣି କୋଉଠି ଦେଖା?
ଭାଇ।
ଆଗରେ, ଆଗରେ।
ଜଲ୍ଦି ଦେଖା ମଶାଣି, ମଶାଣି ଦେଖା ମତେ।
ଛାତି କହୁଛି, ମତେ ଛାଡ଼ିଦେ, ମରିଯିବି, ମତେ ଛାଡ଼ିଦେ।
ଫାଇନାଲି ସବୁ ଧରା ପଡିଗଲା।
ଆଜ୍ଞା ମାଇଣ୍ଡ କଲେ କି?
ଆଜ୍ଞା, ମାଇଣ୍ଡ ଗଲେ କି?
ଯଦିଓ ଗୁଣିଗାରେଡ଼ିକୁ ବହୁତ ଲୋକ ବିଶ୍ୱାସ କରନ୍ତି, କିନ୍ତୁ କାର୍ଯ୍ୟକ୍ରମ ମାଧ୍ୟମରେ ଗୁଣିଗାରେଡ଼ିକୁ ପ୍ରଶ୍ରୟ ଦେବା ଆମର ଉଦ୍ଦେଶ୍ୟ ନୁହେଁ। ଆପଣ କଣ ଭାବିଲେ ଆକ୍ଚୁଆଲି, ମତେ ଟିକେ କହିଲେ।
ମୁଁ କହିଲି ତ ମୁଁ ମଲି ଅଛି।
ଆଜ୍ଞା ମାଇଣ୍ଡ କଲେ କି?
ଆଜ୍ଞା, ମାଇଣ୍ଡ ଗଲେ କି?
तो हम लोग जो डर गया, मतलब क्या हो रहा है, क्या हो रहा है, देख रहा था।
ଆଚ୍ଛା।
ତ ପୁରା ଡରି ଯାଇଥିଲି, ଏଇଟା କଣ ଏମିତି ହଉଛି ବୋଲି। ମୁଁ ତ ଗାଡି ଅଟକିକି ଆସିଲା, ମୁଁ ତ ଛାନିଆ ହେଇକି ଗାଡି କିଛି ଗୋଟେ ଆଗରେ ରଖିଦେଲି ଯାଇକି।
ଆଉ ଲୋକମାନେ ଭାରି ଉତ୍କଣ୍ଠାର ସହିତ ଅପେକ୍ଷା କରିଥିଲେ ଆକ୍ଚୁଆଲି କ'ଣ ଘଟିବ। ଆଉ ଯେଉଁମାନେ ଆଘାତ ପାଉଥିଲେ ତାଙ୍କୁ କିଏ ଆସିକି ରେସ୍କ୍ୟୁ କରିନଥିଲେ, ଓଲଟି ସମସ୍ତେ ମଜା ନେଉଥିଲେ।
ଆଜ୍ଞା ମାଇଣ୍ଡ କଲେ କି?
ଆଜ୍ଞା, ମାଇଣ୍ଡ ଗଲେ କି?
ଯିବେ ନା?
ଦିଟା ପିଲା କଣ କରୁଛନ୍ତି ମୁଁ ଜାଣିପାରୁନି।
କିଛି ଏଠି ସୁଟିଂ ଚାଲିଛି, ଓଟିଭି କ୍ୟାମେରାରେ ଆପଣ ଅଛନ୍ତି ଆଜ୍ଞା, ମାଇଣ୍ଡରେ ସୁଟିଂ ଚାଲିଛି।
ଆଜ୍ଞା ମାଇଣ୍ଡ କଲେ କି?
ଆଜ୍ଞା, ମାଇଣ୍ଡ ଗଲେ କି?
ସତରେ ବନ୍ଧୁ, ଏଭଳି ଦୃଶ୍ୟ ହୁଏତ ଅନେକଙ୍କ ମନରେ ଭୟ ସୃଷ୍ଟି କରିବ। ତେବେ ଆଜିକା ବିଜ୍ଞାନ ଯୁଗରେ ଏ ଗୁଣି ଗାରେଡ଼ିକୁ ଅନେକ ଲୋକ ଅବିଶ୍ୱସନୀୟ ବୋଲି ମନେ କରନ୍ତି।
କିନ୍ତୁ ଏକଥା ବି କାଳେ ଆମେ ଶୁଣିଛୁ ଯେ ତନ୍ତ୍ର ମନ୍ତ୍ର ଦ୍ୱାରା ଅନ୍ୟମାନଙ୍କୁ କଷ୍ଟ ମଧ୍ୟ ଦିଆଯାଇପାରେ। ତେବେ ବନ୍ଧୁ, ଏଇଠି ଗୋଟେ କଥା ଆମେ କହି ରଖିବୁ, ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଏ ଅନ୍ଧବିଶ୍ୱାସ ଆଉ ଗୁଣିଗାରେଡ଼ିକୁ ଆମେ ଜମାରୁ ବି ପ୍ରୋତ୍ସାହିତ କରୁନାହୁଁ। ଆମର ଗୋଟିଏ ମାତ୍ର ଉଦ୍ଦେଶ୍ୟ ହେଉଛି ଆପଣଙ୍କୁ ଭରପୁର ମନୋରଞ୍ଜନ ଯୋଗାଇ ଦେବା। ତେବେ ବନ୍ଧୁ, ଏବେ ତ ସମୟ ହେଇଗଲାଣି, ନେବାକୁ ପଡ଼ିବ ଆପଣଙ୍କ ଠାରୁ ବିଦାୟ। କିନ୍ତୁ ଯିବା ପୂର୍ବରୁ ଗୋଟିଏ ପ୍ରତିଶ୍ରୁତି ଦେଇ ଯାଉଛି, ଆସନ୍ତା ମଙ୍ଗଳବାର ରାତି 10ଟାରେ ଆପଣଙ୍କ ପ୍ରିୟ ଚ୍ୟାନେଲ ଓଟିଭିରେ ପୁଣି ଆପଣଙ୍କ ସହିତ ଦେଖାହେବ ଆଉ ଏକ ମଜାଦାର ଏବଂ ଦମଦାର ଏପିସୋଡ଼ ସହିତ। ଏବେ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।
ଆଜ୍ଞା ମାଇଣ୍ଡ କଲେ କି?
ଆଜ୍ଞା ମାଇଣ୍ଡ ଗଲେ କି?